Good morning friends, once again welcome to my YouTube channel Study Room. So friends, ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାରର 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି 4 ଜାନୁଆରୀ 2021ର କରେଣ୍ଟ ଆଫେୟାର ରହିଛି। ତ 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଆଜି ଡିସ୍କସନ୍ କରିବା, କୋଶ୍ଚିନ୍ ଆଉ ଆନ୍ସର୍। ତ ଯଦି ଭିଡ଼ିଓଟିକୁ ଶେଷ ଯାଏଁ ଦେଖ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବ ଆଉ ନିଜ ସାଙ୍ଗମାନଙ୍କ ସହିତ ଆମର ଚ୍ୟାନେଲକୁ ମଧ୍ୟ ସେୟାର କରିନେବ। ଆଉ ଯଦି ଏଇ ଯେଉଁ 20ଟି କରେଣ୍ଟ ଆଫେୟାରର ତୁମେ PDF note ପାଇବା ପାଇଁ ଚାହୁଁଛ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆହେଇଛି। ସେଠିକି ଯାଇକି କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ। ଡେଲି ତୁମେ ଏଇଭଳିଆ ନୋଟ୍ ପାଇଯିବ ସେଇ ଟେଲିଗ୍ରାମ ଚ୍ୟାନେଲରେ। ତ ଯିବା, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ଦେଇଛି "Who topped the ICC Test rankings?" ତ ଏଠି ଆନ୍ସର୍ ହେଇଯିବ ନ୍ୟୁଜିଲାଣ୍ଡ, କାରଣ ନ୍ୟୁଜିଲାଣ୍ଡ ଏବେ ବର୍ତ୍ତମାନ ଯେଉଁ ଚାଲିଛି ନ୍ୟୁଜିଲାଣ୍ଡ ଆଉ ପାକିସ୍ତାନ ଭିତରେ ଟେଷ୍ଟ ସିରିଜ୍, ତାକୁ ଗୋଟେ ମ୍ୟାଚ୍ ହରାଇଲା ପରେ ନ୍ୟୁଜିଲାଣ୍ଡ ଟେଷ୍ଟ ର୍ୟାଙ୍କିଙ୍ଗରେ ଟପ୍ ସ୍ଥାନକୁ ଅଧିକାର କରିନେଇଛି ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆକୁ ବିଟ୍ କରିକି। ଦେଖିବା 2 number, Which vaccine was recognized by Drug Controller General of India? କେଉଁ ଭ୍ୟାକ୍ସିନ୍ଟାକୁ Drug Controller General of India recognize କରିଛନ୍ତି? ତ ସେଇଟା ହେଲା କୋଭିସିଲ୍ଡ। ତାର ଆନ୍ସର୍ ହେଇଯିବ କୋଭିସିଲ୍ଡ। ଥାର୍ଡ଼ ଦେଖିବା, Home Minister Amit Shah released the National Police K9 General in which state? କେଉଁ ଷ୍ଟେଟ୍ରେ K9 general ପୋଲିସର, ନ୍ୟାସନାଲ୍ ପୋଲିସର ଲଞ୍ଚ କରିଛନ୍ତି କିଏ? ଅମିତ ଶାହ। ତ ଦେଖିବା, ଆନ୍ସର୍ ହେଇଯିବ ନ୍ୟୁ ଦିଲ୍ଲୀ। ଠିକ୍ ଅଛି, ନେକ୍ସଟ ଦେଖିବା, ଫୋର୍ଥ କ୍ୱେଶ୍ଚିନ୍ ଦେଖିବା, In which state PM Modi laid the foundation stone for permanent campus of IIM Sambalpur? କେଉଁ ଷ୍ଟେଟ୍ରେ ଆମର PM Modi ଗୋଟେ ଫାଉଣ୍ଡେସନ୍ ଦେଇଛନ୍ତି ପରମାନେଣ୍ଟ କ୍ୟାମ୍ପସ୍ ପାଇଁ ଆଇଆଇଏମ୍ର ସମ୍ବଲପୁରର? ତ ସେଇଟା ହେଉଛି ଓଡ଼ିଶା ଷ୍ଟେଟ୍। ଆନ୍ସର୍ ହେଇଯିବ ଓଡ଼ିଶା। 5 number, In which city was the Thoubal multipurpose project inaugurated? Thoubal multipurpose project କେଉଁଠି ଇନାଗୁରେଟ୍ ହେଇଛି ବର୍ତ୍ତମାନ? ତ ସେଇଟା ହେଉଛି ଆନ୍ସର୍ ହେଇଯିବ ଇମ୍ଫାଲ, ଇମ୍ଫାଲ ସିଟିରେ। ନେକ୍ସଟ 6 number, Who started Digital Payment Index? କିଏ ଡିଜିଟାଲ ପେମେଣ୍ଟ ଇଣ୍ଡେକ୍ସଟାକୁ ଷ୍ଟାର୍ଟ କରିଛି? RBI କରିଛି, ସମସ୍ତେ ଜାଣିଛନ୍ତି ଏଟାକୁ। ତ ନେକ୍ସଟ ଦେଖିବା 7 ନମ୍ବର। ସେଭେନ୍ଥ କ୍ୱେଶ୍ଚିନ୍ ହେଲା, Who become the youngest panchayat president of Kerala state? Kerala ଷ୍ଟେଟ୍ର କିଏ ପଞ୍ଚାୟତ ପ୍ରେସିଡେଣ୍ଟ ହେଇଛି ଆଉ ସବୁଠୁ ୟଙ୍ଗେଷ୍ଟ ପଞ୍ଚାୟତ ପ୍ରେସିଡେଣ୍ଟ? ତ ଆନ୍ସର୍ ହେଇଯିବ ରେଶମା ମାରିୟମ ରୟ। ରେଶମା ମାରିୟମ ରୟ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ହେଇଛନ୍ତି ବର୍ତ୍ତମାନ କେଉଁଠି? କେରଳର ପଞ୍ଚାୟତ ପ୍ରେସିଡେଣ୍ଟ। ଠିକ୍ ଅଛି। ନେକ୍ସଟ 8 number, Who was honoured with Rameswaram Hindi Patrika Award 2020? Rameswaram Hindi Patrika award 2020ର କିଏ ତାଙ୍କୁ ସମ୍ମାନିତ କରାଯାଇଛି, କାହାକୁ ନା ଆନ୍ସର୍ ହେଇଯିବ ରବିଶ ରଞ୍ଜନ ଶୁକ୍ଲା। ରବିଶ ରଞ୍ଜନ ଶୁକ୍ଲାକୁ ଆମର ପଞ୍ଚାୟତ, ସରି, ରାମେଶ୍ୱରମ ହିନ୍ଦୀ ପତ୍ରିକା ଆୱାର୍ଡ଼ରେ ସମ୍ମାନିତ କରାଯାଇଛି 2020ରେ। ଠିକ୍ ଅଛି। Next 9 number, NASA announced the sending of which Indian astronaut to the Cygnus spacecraft International Space Station? ତ ଆନ୍ସର୍ ହେଇଯିବ କଳ୍ପନା ଚାୱଲା। 10 number question, Who was appointed as Director General of CISF? ସିଆଇଏସ୍ଏଫ୍ର director general ଭାବେ କାହାକୁ ଆପଏଣ୍ଟ କରାଯାଇଛି ନା ଆନ୍ସର୍ ହେଇଯିବ ସୁବୋଧ କୁମାର ଜୟସୱାଲଙ୍କୁ ବର୍ତ୍ତମାନ ଆପଏଣ୍ଟ କରାଯାଇଛି। ତ 11 ନମ୍ବର ଦେଖିବା, Central government approved the proposal for the purchase of how many high performance patrol boats for the Indian Navy? ତ ଏଟାର ଆନ୍ସର୍ ହେଇଯିବ 12ଟି। 12ଟି ବୋଟ୍କୁ ସେ ଆପ୍ରୁଭ୍ କରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଆନ୍ସର୍ ହେଇଯିବ 12। 12 ନମ୍ବର କ୍ୱେଶ୍ଚିନ୍ ଦେଖିବା, Government of Pakistan approved the offer to buy Indian actor's house in Peshawar. ତ କେଉଁ ଇଣ୍ଡିଆନ୍ ଆକ୍ଟରଙ୍କ ହାଉସ୍କୁ କିଣିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ପାକିସ୍ତାନ ଆପ୍ରୁଭ୍ କରିଛି ନା ଆନ୍ସର୍ ହେଇଯିବ ରାଜ କପୁର ଆଣ୍ଡ ଦିଲୀପ କୁମାର। ଏ ଦୁଇ ଜଣଙ୍କର ହାଉସ୍କୁ କିଣିବା ପାଇଁ ଆପ୍ରୁଭ୍ କରିଥିଲା। Next 13 number, In which country passed the provision to abolish capital punishment? Capital punishment ଦେବା ପାଇଁ କିଏ, କେଉଁ କଣ୍ଟ୍ରି ପାସ୍ କରିଛି ପ୍ରୋଭିଜନ୍? ତ ଏଇଟା ହେଉଛି ଆନ୍ସର୍ କାଜାକିସ୍ତାନ। କାଜାକିସ୍ତାନରେ ଏଭଳି ଭାବରେ ହୋଇଥାଉଛି। 4 ନମ୍ବର ଦେଖିବା, In which Queen Elizabeth was awarded knighthood, the highest civilian honour? ତ କାହାକୁ ଦେଇଥିଲେ? ତ ଲୁଇସ୍ ହାମିଲ୍ଟନକୁ ସେ ଦେଇଥିଲେ କୁଇନ୍ ଏଲିଜାବେଥ। ବୁଝିବା। ନେକ୍ସଟ ଯିବା number 15, Which become the first two wheeler company to cross the market capitalization of 1 crore rupee in the year 2020? ତ 2020 ବର୍ଷରେ 1 କରୋଡ଼ କ୍ୟାପିଟାଲାଇଜେସନରୁ ଅଧିକ କିଏ କ୍ରସ୍ କରିଛି, କେଉଁ ଟୁ ହ୍ୱିଲର କମ୍ପାନୀ? ତ ଆନ୍ସର୍ ହେଇଯିବ ବାଜାଜ। Next 16 number, How much GST revenue was recorded till December 2020?
ତ ଡିସେମ୍ବର 2020 ସୁଦ୍ଧା କେତେ GST revenue record କରାଯାଇଛି? 1.15 lakh crore ହେଉଛି ଆନ୍ସର୍, 1.15 lakh crore। ତ 17 ନମ୍ବର ଦେଖିବା। In what name Khadi and Village Industries Commission launched e-commerce portal? କେଉଁ ନାଁରେ ଇ କମର୍ସ ପୋର୍ଟାଲ ଲଞ୍ଚ କରିଛି କିଏ? ଖଦି ଆଉ ଭିଲେଜ୍ ଇଣ୍ଡଷ୍ଟ୍ରି। ତ ଆନ୍ସର୍ ହେଇଯିବ ekhadiindia.com। ତ ekhadiindia.com ନାଁରେ ଇ କମର୍ସ ପୋର୍ଟାଲ ଲଞ୍ଚ କରିଛି ଖଦି ଆଉ ଭିଲେଜ୍ ଇଣ୍ଡଷ୍ଟ୍ରି। ଦେଖିବା next number 18. Who was appointed as the Chief Justice of the High Court of Uttarakhand State? Uttarakhand ଷ୍ଟେଟ୍ର chief justice ଭାବେ କାହାକୁ ଆପଏଣ୍ଟ କରାଯାଇଛି? ନା ରାଘବେନ୍ଦ୍ର ସିଂ ଚୌହାନଙ୍କୁ ଆପଏଣ୍ଟ କରାଯାଇଛି। ଆନ୍ସର୍ ରାଘବେନ୍ଦ୍ର ସିଂ ଚୌହାନ। 19 number, who was appointed as the new Chief Secretary of the state of Odisha? Odisha ଷ୍ଟେଟ୍ର chief secretary ଭାବରେ କାହାକୁ ଆପଏଣ୍ଟ କରାଯାଇଛି ବର୍ତ୍ତମାନ ନୂଆ କରି? ତ ଆନ୍ସର୍ ହେଇଯିବ ସୁରେଶ ଚନ୍ଦ୍ର ମହାପାତ୍ର। ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଆପଏଣ୍ଟ କରାଯାଇଛି। 20 number, who was appointed as Director General of NCC? ଏନ୍ସିସିର director general ଭାବେ କାହାକୁ ଆପଏଣ୍ଟ କରାଯାଇଛି? ଆନ୍ସର୍ ହେଇଯିବ ତରୁଣ କୁମାର। ତରୁଣ କୁମାରକୁ ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଭାବେ ଏନ୍ସିସିର ଆପଏଣ୍ଟ କରାଯାଇଛି। ତ ଏତିକି ଥିଲା ଆଜିର 20ଟି କରେଣ୍ଟ ଆଫେୟାର କୋଶ୍ଚିନ୍। ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯାହା ବି ତୁମେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନିଅନ୍ତୁ। ଧନ୍ୟବାଦ।